ଜିଲେଟ୍ କାର୍ଡ଼, ମାନେ ଦାଢ଼ି ଫାଢ଼ି ପୁରା ସେଭିଂ କରିବାର ଅଛି। 5-6 ମାସ ପାଇଁ ଟିକେ ଆଡ଼ଜଷ୍ଟ କରିଯାଉ, ତାପରେ ସେଇ ଗଣେଶ ବ୍ୟାକ୍ ପୁରା ବ୍ୟାକ୍ ଟୁ ବ୍ୟାକ୍ ହବ। ଷ୍ଟୋରରେ ଆସି କଥା ହେଉଛି ତ ଜାଣିପାରୁଛ କିଭଳି ସିଚୁଏସନ୍। ତ hi guys, good afternoon to all. This is for me Ganesh. Welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ରେ ଥିବେ। ତ ଫାଇନାଲି ଆଜି ହେଲା ସଣ୍ଡେ। ତ ସଣ୍ଡେ ଦିନ ତ ମୁଁ କେବେ ବି ବ୍ଲଗ୍ ଆଣେନି, କାହିଁକିନା ବିଜି ରହିଥାଏ। ତ ଆଜି ସେମିତି କିଛି ଖାସ୍ ଭିଡ଼ିଓ ଅଛି କି ଆପଣମାନଙ୍କ ସହିତ ସେୟାର କରିବାର ଅଛି। ତ କାଲିକା ବ୍ଲଗ୍ ଦେଖି ଆପଣମାନେ ତ ଜାଣିଯାଇଥିବେ ଯେ କେମିତି କ'ଣ। ତ ହଁ, ନୂଆ ହୋଟେଲ ପାଇଁ ପ୍ରିପାରେସନ୍ ହେଉଛି, CV ରେଡ଼ି କରୁଛି। ତ ଅଲରେଡ଼ି ମୋ ପାଖରେ ଗୋଟେ CV ଅଛି, ତ ସେଇଟା ମୁଁ ମେନସନ୍ କରେଇ ଦେଉଛି। ଦେଖ, ମୁଁ ହୋଟେଲ ମ୍ୟାନେଜମେଣ୍ଟ ଯେତେବେଳେ କରୁଥିଲି ସେତେବେଳେ CV ବନେଇଥିଲି। ତାପରେ ସେଇଟାକୁ ଚେନ୍ନାଇ ଗଲାବେଳେ ଟିକେ ମଡ଼ିଫାଇ କରିଥିଲି, ସରି, ହାଇଦ୍ରାବାଦ ଗଲା ଟାଇମ୍ରେ ଟିକେ ମଡ଼ିଫାଇ କରିଥିଲି। ଆଉ ଏଠି ଆସି ଆଉ କରିନି, ତ ସେଇଟା ଆଉ ଟିକେ ମଡ଼ିଫାଇ କରିବାର ଅଛି, କାହିଁକିନା 2 ବର୍ଷ ଗୋଆରେ ମୁଁ କାମ କଲିନି, ତ ସେଇଟା କିଛି ଏକ୍ସପିରିଏନ୍ସ ସେୟାର କରିବାର ଅଛି। ତ ଯା ସିଭିଟା ଦେଖେଇ ଦେଉଛି। ତ ଦେଖିଲ କେମିତି ସିଭିଟା ମୋର? ତ ଦେଖ, ତ ଏମିତି ଆଉ ମୋତେ ଏଇ ସିଭିଟା ମଡ଼ିଫାଇ କରିବାର ଅଛି। ଆଉ ଏମିତି କାଲି ରାତିରେ ବି ଟାଇମ୍ ହେଉନି। ଆଉ ମେନ୍ କଥା ହେଲା ରିଲ୍ସ ଭିଡ଼ିଓ କରିବାକୁ ବି ବହୁତ ମୋତେ ମାନେ ଇରିଟେଟ୍ ଲାଗୁଛି ଏବେ, କାହିଁକି ନା ରାତିରେ ପ୍ରବଳ ମାତ୍ରାରେ ଥଣ୍ଡା ହେଉଛି, ମାନେ ଏଇ ଡ୍ରେସ୍ ପିନ୍ଧି ହେଉନି, ସବୁବେଳେ ସେ ଜ୍ୟାକେଟ୍ ଘୋଡ଼ି ରହୁଛି। ତ ଏମିତି କିଛି ସିଚୁଏସନ୍ ରାତିରେ ହେଉଛି, ସେଥିପାଇଁ ଆପଣମାନଙ୍କ ସହିତ ଭିଡ଼ିଓ ମୁଁ ଆଣିପାରୁନି। ଇନଷ୍ଟାଗ୍ରାମରେ ମର୍ଣ୍ଣିଂରୁ ଗୋଟେ ବି ଭିଡ଼ିଓ ପୋଷ୍ଟ କରିନି, ଆଉ ଜଷ୍ଟ ଗୋଟେ ଏଡ଼ିଟ୍ କରୁଛି। ଆଉ ହଁ, CV ପାଇଁ ରେଡ଼ି ମାନେ ପ୍ରିପାରେସନ୍ ହେବି। ତ ସଣ୍ଡେରେ ଆଜି ଦୋକାନ ବନ୍ଦ ସାହି। ତ ମୁଁ ଅମରକୁ ଫୋନ୍ କରିଥିଲି, ଅମର ଆସୁଛି। ତ ଦେଖାଯାଉ, ମୁଁ ଏଇ ଡ୍ରେସ୍ରେ ଡ୍ୟୁଟିରେ ତ ଥିଲି, ତାପରେ ଏବେ ଯିବି, ଡ୍ରେସ୍ ପ୍ୟାଣ୍ଟ ବଗେରା ଚେଞ୍ଜ କରିବି ସବୁ। ତାପରେ ଅମର ଆସିଲେ ଯିବା ଡାଇରେକ୍ଟ ମାନେ କମ୍ପ୍ୟୁଟର ସପ୍କୁ। ତ ସେଠି CV ବନେଇବ ତ ସେ କହୁଛି। ତ ଦେଖାଯାଉ କ'ଣ ହେଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଅମର ଆସୁ, ଆସିଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଚାଲ ଆଗେ ଯିବା, ଦେଖିବା କ'ଣ ହେଉଛି। ଗାଣ୍ଡୁ ଆଗେ ରେ ଗାଣ୍ଡୁ, ଅମର ଅମର। ହଁ, thank you sir, thank you. ମୁଁ ବ୍ଲୁଟୁଥ୍ ଭୁଲି ଯାଇଛି ହେଲା। ଚାଲିଲେ ଭାଇ ଚାଲିଲେ।
ତ ଏବେ ବାହାରିଲୁ, ଦେଖିପାରୁଥିବ ଆମେ ଯାଉଛୁ କାନ୍ଦଲିମା। ତ ସେଇପଟରେ ଗୋଟେ କମ୍ପ୍ୟୁଟର ଦୋକାନ ଅଛି, ସେଇଠି CV ସେ ରେଡ଼ି କରେ। ତ ସେଇଠି ଫାଷ୍ଟ ଯାଉଛୁ ଆମେ, ଦେଖାଯାଉ କ'ଣ ହେଉଛି। ଆଉ ଏବେ ଆମେ ଫୁଟବଲ୍ ଗ୍ରାଉଣ୍ଡ ସେଇଠି ପାଖାପାଖି କାନ୍ଦଲିମ ଏରିଆ ପାଖରେ। ଆଉ ତ ଟ୍ରାଫିକ୍ ବି ବହୁତ ଅଛି। ଚାଲ ଯିବା ଆଗେ, ଦେଖିବା ସେଇଠି କ'ଣ ନାହିଁ କ'ଣ ହେଉଛି।
ଗାଡ଼ିଟା କାର? ଲା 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 ଲା। ଏଇ ଏବାଟେ ଦେନି ଭାଇରାଲ ହେଉ। ଲା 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 ଲା। ଏମା ଦେଖ।
आपका क्या है? व्हाट्सएप पे सेंड कर दीजिए। हाँ, इनका नंबर है।
तीन पीस निकाल दो।
ओके।
ବାହାରିଲା ବାହାରିଲା।
तो आया। ବ୍ଲେଜର ବହୁତ ପୁରୁଣା।
ଚେଞ୍ଜ କରିକି ଫଟୋ ଅଲଗା।
ଥାଉ, ସେଇଟା ଅଛି, ବହୁତ ପୁରୁଣା ଇଏଟା। ଆଉ ଗୋଟେ ବାହାରୁଛି। क्या हो गया उसको?
कितने, तीन कॉपी चाहिए तो टोटल?
हाँ, तीन। ये मेरा वाला प्रोफाइल है ना? ତ ଗାଇସ୍, ଆପଣମାନେ ଦେଖିପାରିଲେ କେମିତି କ'ଣ ମାନେ ଭିଡ଼ିଓଟା ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓ ଦେଖି ଆପଣମାନେ ତ ଜାଣିଯାଇଥିବେ ଯେ କ'ଣ ପାଇଁ ଏ ଭିଡ଼ିଓଟା ଥିଲା। ତ ସିଭି ପାଇଁ ରେଡ଼ି କରିବାର ଥିଲା ମୋତେ, ମାନେ ସିଭିଟା, ମାନେ ମୁଁ ହୋଟେଲ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ, ମୁଁ ନେକ୍ସଟ ବ୍ଲଗ୍ରେ କହିଛି। ତ ସେ ସିଭିଟା ଆକ୍ଚୁଆଲି ଜେରକ୍ସ କପି ତ ମୋ ପାଖରେ ନଥିଲା। ଅଲଗା ହୋଟେଲକୁ ଗଲେ ମୋତେ ମାନେ ସବୁ କିଛି ଡକୁମେଣ୍ଟ ଦେବାକୁ ପଡ଼ିବ। ତ ସେଇଟା ଡକୁମେଣ୍ଟ ମୋତେ ଅଲଗା ହୋଟେଲ ଆପ୍ଲାଏ କରିବାକୁ ଗଲେ, ମାନେ ମୋର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ତାପରେ ମୁଁ ହାଇଦ୍ରାବାଦ, ବାଙ୍ଗାଲୋର, ଚେନ୍ନାଇ ଯେଉଁଠି ବି ଯାହା କରିଥିଲି, ତ ସେଇଟା ଅଲଗା ହୋଟେଲ, ମାନେ ଯେଉଁ ଅଲଗା ହୋଟେଲ ମୁଁ କରିବାକୁ ଯିବି, ତ ସେଠି ମୋତେ ଏକ୍ସପ୍ଲେନ୍ କରିବାକୁ ହେବ ଯେ ମୁଁ କେଉଁଠି କେଉଁଠି କରିଛି, କ'ଣ ଏକ୍ସପିରିଏନ୍ସ ଅଛି। ତ ସେଇଟା ମୋତେ ଡକୁମେଣ୍ଟ ଦରକାର ଥିଲା। ତ ସେଇଟା ଅମରକୁ ନେଇକି ମୁଁ ଭିଡ଼ିଓଟା କରିଦେଲି, ଭିଡ଼ିଓ ବି କରିଛି, ପ୍ଲସ୍ ମାନେ ଯେଉଁ ସିଭିଟା ମୋତେ ବାହାର କରିବାର ଥିଲା, ତ ସେଟା ବି କରିଦେଇଛି ଅଲରେଡ଼ି। ତ ଦେଖାଯାଉ, କାଲି ଇଣ୍ଟରଭ୍ୟୁ ଅଛି, ବହୁତ ଏକ୍ସାଇଟେଡ଼ ମୁଁ ଅଛି। ଦେଖାଯାଉ କ'ଣ ହେଉଛି, ଆଉ ସେଇଟା ମୁଁ ଆପଣମାନଙ୍କ ସହିତ କାଲିକା ବ୍ଲଗ୍ରେ ସେୟାର କରିବି। ତ ଚାଲ, ଆଜି ଭିଡ଼ିଓ ବହୁତ ସର୍ଟ ହେବ, ତ ସେତିକିରେ ଭଲ ପାଇବା ମୋ ପାଇଁ ବହୁତ ବହୁତ ବହୁତ, ମୋ ପାଇଁ ବହୁତ ଭଲ ପାଇବା ରହିବ ମୁଁ ଆଶା କରୁଛି। ବହୁତ ମାନେ ଟେନସନ୍ରେ ଥିଲି ମୁଁ, କିଏ ଜାଣି କେମିତି କ'ଣ ଏ ହୋଟେଲ ଛାଡ଼ିବି। ଆଉ ଦେଖିପାରୁଛ କେମିତି ମୋ ଡ୍ୟୁଟି ଟାଇମ୍ ହେଉଛି 8ଟା, ଆଉ ମୁଁ ଏବେ ଜଷ୍ଟ ଅଛି ରୁମ୍ରେ, ମାନେ ରୁମ୍ ତ ମୁଁ ଷ୍ଟାଫ୍ ରୁମ୍ ହିଁ ଛାଡ଼ି ଦେଇଛି। ବହୁତ ଟେନସନ୍। ମୁଁ ହେଉଛି ଏଜିଦିଆ ପିଲା, ତମେମାନେ ସେଇଟା ଭଲ ଭାବରେ ଜାଣିଛ। ଆଉ ଷ୍ଟାଫ୍ ରୁମ୍ ତ ମୁଁ ଯିବିନି, ଟେନସନ୍ରେ ଛାଡ଼ି ଦେଇଛି। ଆଉ ଏବେ ମୁଁ ବସି କଥା ହେଉଛି ଆପଣମାନଙ୍କ ସହିତ ଷ୍ଟୋରରେ, ମାନେ ଷ୍ଟୋରରେ ଆସି କଥା ହେଉଛି, ତ ଜାଣିପାରୁଛ କିଭଳି ସିଚୁଏସନ୍। ତ ମୁଁ ଆଉ ଏଠି କରିବାକୁ ଚାହୁଁନି, ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିବି ନେକ୍ସଟ ବ୍ଲଗ୍ରେ। ତ ଚାଲ, ଆଜିର ବ୍ଲଗ୍ ଏଇଠି ଥିଲା। ତ thank you so much to all. CV ମୋ ପାଖରେ ଆସିଗଲା, ତ ସିଭିଟା ଦେଖେଇ ଦେଉଛି ଆଉ ଥରେ। ସିଭି ରେଡ଼ି ହେଇଗଲା। ତାପରେ ରାତିରେ ଆଜି ହବ ହେୟାର କଲର୍, କଲର୍ ବି ଆଣି ନେଇଛି। ତ ଭାଇ, 5-6 ମାସ ପାଇଁ ଟିକେ ଆଡ଼ଜଷ୍ଟ କରିଯାଉ, ତାପରେ ସେଇ ଗଣେଶ ବ୍ୟାକ୍ ପୁରା ବ୍ୟାକ୍ ଟୁ ବ୍ୟାକ୍ ହବ। ଦେଖିପାରିଲ କଲର୍। ତାପରେ ଏଟା ଜିଲେଟ୍ କାର୍ଡ଼, ମାନେ ଦାଢ଼ି ଫାଢ଼ି ପୁରା ସେଭିଂ କରିବାର ଅଛି। ସବୁ ଦେଖିପାରିଲେ ଏମିତି। ତ ଚାଲ, ଏମିତି ସିଚୁଏସନ୍, ଏମିତି ଟାଇମିଂ ହେଉଛି ମୋ ସହିତ। ଭିଡ଼ିଓରେ ବେଶୀ କିଛି କହିବାର ନାହିଁ। ତ ଚାଲ, thank you so much to all, love you, ଦିଲ ସେ ଏତେ ଭଲ ପାଇବା ଦେଇଥିବାରୁ। ଆଉ ନେକ୍ସଟ ବ୍ଲଗ୍ରେ, କାଲିକା ବ୍ଲଗ୍ରେ କଥା ହେବା କେମିତି କ'ଣ ହେଉଛି, କେମିତି କ'ଣ ନାହିଁ। Bye bye.